ହାଜର ହେଲେନି ପୀୟୂଷ ତ୍ରିପାଠୀ। ମଞ୍ଚ ଚଢ଼ିବା ନେଇ ପୁଣି ଝୁଲିଲା ନିଷ୍ପତ୍ତି। ଓକିଲ ମାଧ୍ୟମରେ ନିଜର ପକ୍ଷ ରଖିଥିବା ବେଳେ କୋର୍ଟ ବି ଦେଇନାହାନ୍ତି କୌଣସି ରାୟ। ନୋଟିସ୍ ସତ୍ତ୍ୱେ ଭୁବନେଶ୍ୱର କୋର୍ଟରେ ହାଜର ହେଲେନି ଜଲିଉଡ୍ ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ। ନିଜ ଓକିଲ ମାଧ୍ୟମରେ ସେ ପକ୍ଷ ରଖିଥିବା ବେଳେ କୋର୍ଟ ବି ଦେଇନାହାନ୍ତି କୌଣସି ରାୟ। ପରବର୍ତ୍ତୀ ଶୁଣାଣି ତାରିଖ ବି ସ୍ଥିର ହୋଇନି। ତେଣେ ପୀୟୂଷଙ୍କ ଓକିଲ କହିଛନ୍ତି, ମୋ ମହକିଲ କୌଣସି ଚୁକ୍ତିରେ ଦସ୍ତଖତ କରିନାହାନ୍ତି। ଏପଟେ ଖଣ୍ଡଗିରି ଯାତ୍ରା ମହାସମର ପାଖେଇ ଆସୁଥିବା ବେଳେ ପୀୟୂଷଙ୍କୁ ସେଠୁ ଦୂରେଇ ରଖିବାକୁ ଷଡ଼ଯନ୍ତ୍ର ହେଉଥିବା ଚର୍ଚ୍ଚା ବି ଜୋର ଧରିଛି। ଏହାସହ ଏଗ୍ରିମେଣ୍ଟ ଉଲ୍ଲଂଘନ ନେଇ ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓ ପୀୟୂଷଙ୍କ ମଧ୍ୟରେ ଚାଲିଥିବା ବିବାଦ ବି ସେଇଠି ଅଟକିଲା। ବଡ଼ କଥା ହେଲା, ପୂର୍ବ ନୋଟିସ୍ କ୍ରମେ ଭୁବନେଶ୍ୱର ସିଭିଲ କୋର୍ଟରେ ପୀୟୂଷ ତ୍ରିପାଠୀ ଓ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ବ୍ୟକ୍ତିଗତ ଭାବେ ହାଜର ହେବାର ଥିଲା। କିନ୍ତୁ ଉଭୟ ନିଜ ଓକିଲ ମାଧ୍ୟମରେ ପକ୍ଷ ରଖିଥିଲେ। ପୀୟୂଷଙ୍କ ଓକିଲ କହିଛନ୍ତି, ତାଙ୍କ ମହକିଲଙ୍କ ନାଁରେ ଆସିଥିବା ସବୁ ଅଭିଯୋଗ ମନଗଢ଼ା। ସେ ଅପେରା ସୂର୍ଯ୍ୟ ମନ୍ଦିର ସହ କୌଣସି ଚୁକ୍ତିନାମାରେ ଦସ୍ତଖତ କରିନାହାନ୍ତି। ଯେହେତୁ ପୀୟୂଷ ଜଣେ ଲୋକପ୍ରିୟ କଳାକାର, ତାଙ୍କୁ ମଞ୍ଚ ଚଢ଼େଇ ନଦେବାକୁ ନାନା ପ୍ରକାର ଉଦ୍ୟମ ହେଉଛି। କିନ୍ତୁ କୋର୍ଟ ଯାହା ନିଷ୍ପତ୍ତି ନେବେ, ତାକୁ ପୀୟୂଷ ମାନି ନେବେ। ତେବେ ଏଥିପାଇଁ କୋର୍ଟଙ୍କ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।